Hello everyone, welcome to my new channel. ଏଇଟା ମୋ ନ୍ୟୁ ଚ୍ୟାନେଲ୍। ତ ମୁଁ ଚାହେଁ ଯେ କିଛି ମାନେ ଭଲ ହଉ, ଯେଉଁଠିକି ମୁଁ ଭଲରେ ଷ୍ଟାର୍ଟ କରେ ଆଉ ଭଗବାନଠୁ ଆରମ୍ଭ କରେ ବୋଲି ତ ମୁଁ ଷ୍ଟାର୍ଟ କରିଛି। ଆମେମାନେ ଏବେ ଯାଉଛୁ ଫ୍ୟାମିଲି ମାନେ ଟୁର୍ ଟ୍ରାଭେଲ୍ ଅଛି, ତ ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଯେଉଁଟାକି ହେଲା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଲୋକେସନ୍ ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର, ଆଉ ସେଇଠି ଆମେ ଯିବୁ। ସେଇଟା ହେଉଛି ଖୋର୍ଦ୍ଧାଗଡ଼ ରାମଚଣ୍ଡୀ ମନ୍ଦିର। ତ ଆମେ ସେଠି ଗଲା ପରେ ଦେଖିବା କ'ଣ କ'ଣ ସବୁ ହେଉଛି ଆଉ କ'ଣ କ'ଣ ଗାଡ଼ିରେ ମଜାମସ୍ତି ସବୁ କରୁଛୁ। ଆପଣମାନେ ଏନ୍ଜୟ କରନ୍ତୁ। ଗାଡ଼ି ଭିତରେ ଯେଉଁ ମେମ୍ବରମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, କିନ୍ତୁ ଟିକେ ଟିକେ ଧୀରେ ଧୀରେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଆପଣମାନେ ଦେଖିକି ବାସ୍ ଏନ୍ଜୟ କରନ୍ତୁ। ଆମେ ରାସ୍ତାରେ ଧୀରେ ଧୀରେ ଯାଉଛୁ। ଦେଖ, ରାସ୍ତା ଗୁଡ଼ା ଦେଖୁଥିବେ କେମିତି ଗାଁ ଟାଇପ୍ର ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଆମର ଦୁଇଟା ଗାଡ଼ି ହେଇଥିଲା, ତ ଆଗରେ ଗୋଟେ ଗାଡ଼ି ଯାଉଛି ଆଉ ଦେନ୍ ଏଇ ଗାଡ଼ିରେ ଆମେ ଆମର ଏମିତି ଫ୍ୟାମିଲି ବସିଛୁ। ଦେଖିପାରୁଥିବେ କେମିତି ମାନେ ଛୋଟ ଛୁଆମାନେ। ଏଇଟା ମୋ ଭାଇ, ଇଏ ହେଉଛି ମାଉସୀଙ୍କ ସାନ ପୁଅ। ଦେଖନ୍ତୁ କେମିତି ମଜାମସ୍ତି କରୁଛି। ଇଏ ହେଉଛି ଟିକି, ଆମ କୁନି ସବୁଠୁ। ଇଏ ଦେଖନ୍ତୁ କେମିତି ତାଙ୍କ ଡ୍ୟାନ୍ସ ଚାଲିଛି ତାଙ୍କର ବାପ ପୁଅଙ୍କ। ତ ସେମିତି ଦେଖିକି ଏନ୍ଜୟ କରୁଥିବେ ସିଓର। ମା ରାମଚଣ୍ଡୀଙ୍କ ପବିତ୍ର ପୀଠ ଆସିକି ପହଞ୍ଚିଯାଇଛି, ଯେଉଁଟାକି ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଗକୁ ଆହୁରି ଟିକେ ରାସ୍ତା ଅଛି, ଯେଉଁଟାକି ମେନ୍ ଗେଟ୍ରୁ ପହଞ୍ଚିନୁ। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ଆମେ ଏଣ୍ଟ୍ରି ଗେଟ୍ରେ ପହଞ୍ଚିଯାଇଛୁ, ଖାଲି ମେନ୍ ଗେଟ୍କୁ ଯିବାକୁ ବାକି ଅଛି ସମୟ। ତ ଏଇଟା ଫାଇନାଲି ଆସିକି ଆମେ ପହଞ୍ଚିଯାଇଛୁ ମେନ୍ ଗେଟ୍ରେ। ଦେନ୍ ଏଇଟା ହେଉଛି ପାର୍କିଂଟା। ତାପରେ ଆଗକୁ ତ ମାଆଙ୍କ ପାଇଁ ଖାଲି ହାତରେ ଆମେ ଯିବୁ ପାଇଁ କିଛି ଭୋଗ ନେବା ପାଇଁ ଆମେ ଭୋଗ ଦୋକାନକୁ ଆସିଯାଇଛୁ। ଦେଖନ୍ତୁ ଭୋଗ ଦୋକାନ, ଏଠି ବହୁତ ସାରା ଭୋଗ ଦୋକାନ ଅଛି। ତ ଆମ ଫ୍ୟାମିଲି ମାନେ ସବୁ ଫ୍ୟାମିଲି ମେମ୍ବର ମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ଆଣ୍ଟି ଆମର ଭୋଗ କିଣିବାରେ ବ୍ୟସ୍ତ ହୋଇଗଲେଣି। ଆଣ୍ଟି, କ'ଣ କିଣୁଛ? ବୋଧେ ବହୁତ ବ୍ୟସ୍ତ, ସେଥିପାଇଁ ସେ କିଛି କହୁନାହାନ୍ତି। ସେ ଭୋଗ କିଣିବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଆଗକୁ ଯାଇ ଟିକେ ଟିକେ ଦେଖିଦେବା କ'ଣ କରୁଛନ୍ତି ସମସ୍ତେ। ପାରୁଥିବେ, ମୁଁ ମାଆଙ୍କ ପାଇଁ ଭୋଗ ଥାଳି ଧରିଦେଇଛି। ବହୁତ ସାରା ସାମଗ୍ରୀ ଆମେ କିଣିଛୁ। ଧୀରେ ଧୀରେ ଆମେ ଯିବୁ ମାଆଙ୍କ ପୀଠକୁ। ଦେଖନ୍ତୁ, ଆମେ ଯାଉଛୁ। ପାହାଚରେ ଚଢ଼ିବା ଆରମ୍ଭ କରିଦେଇଛୁ। ଦେଖନ୍ତୁ, ବହୁତ ଲମ୍ବା ପାହାଚ ଆଉ ପୁରା ପର୍ବତ ଏରିଆଟା, ପୁରା ସାରା ପର୍ବତ ଏରିଆ, ଯେଉଁଟାକି ଜଙ୍ଗଲ ଭିତରେ ମା ମାନେ ଆବିର୍ଭାବ ହେଇଛନ୍ତି। ଦେଖୁଥିବେ ସାଇଡ଼୍ରେ କେତେ ସାରା ସବୁ ସିଂହମାନେ ସବୁ ଅଛନ୍ତି, ମୂର୍ତ୍ତି ଗୁଡ଼ା। ଧୀରେ ଧୀରେ ଆମେ ଚାଲୁଛୁ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଜିନିଷ ଦେଖିଲି ଯେ ଆମେ ତ ଜାଣିଛୁ ନର୍ମାଲି ଯେ ବଳଦ ହିଁ ମାନେ ହଳ କରନ୍ତି, କିନ୍ତୁ ଏଇଠି ମୁଁ ଦେଖିଲି ଜଣେ ବଳଦ ସହିତ ଜଣେ ବାଘ ମାନେ ହଳ କରିବାରେ ଲାଗିଛନ୍ତି। ଗୋଟେ ମାନେ ମୂର୍ତ୍ତିଟିଏ ରଖାହେଇଛି। ତାର ମାନେ ମାହାତ୍ମ୍ୟଟା କ'ଣ, ମୁଁ ନନାଙ୍କୁ ପଚାରିକି ନିହାତି ବୁଝି ପାରୁଥିବେ। ଆମେ ଆସିକି ପୁରା ଉପର ଇଏରେ ପହଞ୍ଚିଯାଇଛୁ, ଯେଉଁଟାକି ମା ଯେଉଁଠି ଆବିର୍ଭାବ ହେଇଛନ୍ତି, ମାଆଙ୍କ ପୀଠ ଯେଉଁଠି।
ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଚାରିପାଖ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ମାଆଙ୍କ ସାଇଡ଼୍ରେ ସନ୍ତୋଷୀ ମାଆଙ୍କ ମନ୍ଦିରଟା ଅଛି। ତାପରେ ଏଇଟା ହେଉଛି ମାଆଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ମାନେ କହିବାକୁ ଗଲେ ଇଏ ଗୋଟେ ମାନେ ପୁରା ଲମ୍ବା ପାହାଡ଼ ଉପରେ ମାଆଙ୍କର ଏଇ ପ୍ରତିମୂର୍ତ୍ତିଟା ହେଇଛି, ଯେଉଁଟାକି ଆପେ ମାନେ କହିବାକୁ କୁହନ୍ତି, ନନା କହିଲେ ଯେ ଯେଉଁଟାକି ଜଣଙ୍କୁ ସ୍ୱପ୍ନ ହେଇଥିଲା ଆଉ ମା ସେଠି ଅଛନ୍ତି ବୋଲି ମାନେ କିଛି ଆଭାସ ଦେଇଥିଲେ। ସେବେଠୁ ଯାଇକି ମାଆଙ୍କୁ ପୂଜା କରାହେଉଛି। ମାଆଙ୍କ ପୂଜା କେମିତି ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣମାନଙ୍କ ସମୟ ମୁଁ ଅଧିକା ନେବିନି। ମୋ ନ୍ୟୁ ଚ୍ୟାନେଲର ଫାଷ୍ଟ ଭିଡ଼ିଓକୁ ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଆଉ ଲାଷ୍ଟକୁ ଏତିକି କହିଦେବି, please, please, please like, share and subscribe କରିଦେବେ ଏଇ ଚ୍ୟାନେଲକୁ। ଯଦି ବି କିଛି ଭୁଲ ହେଇଗଲା, ତାହେଲେ ଆପଣମାନେ କରେକ୍ସନ୍ କରିବେ ପ୍ଲିଜ୍। ଲାଷ୍ଟକୁ ଏତିକି କହିବି, thank you for watching this video. Jay Ramchandi.